ମୁଁ ଆମର କଂଗ୍ରେସର ଯେତେ ବିଶିଷ୍ଟ ନେତା ପ୍ରାୟ ପ୍ରସାଦ ହରିଚନ୍ଦନ, ଜୟଦେବ ଜେନା, ଆମର ପ୍ରଦୀପ ମାଝୀ, ସାଲୁଜା MLA, Bahinipati MLA, Ramesh Jena MLA, ଆମର ପାଣିଗ୍ରାହୀ MLA, Lulu Mohapatra, ଛାତ୍ର କଂଗ୍ରେସ ଯୁବ କଂଗ୍ରେସ ସଭାପତି, ସମସ୍ତଙ୍କୁ ଏକାଠି କରି ଗୋଟେ ମୋଟରସାଇକେଲ ରାଲି କରି 2000 ଲୋକ ତା ପାଇଁ 5ଟା ବେଳେ ଉଦଯାପନ କରୁ। ସେପର୍ଯ୍ୟନ୍ତ ମୁଁ ଜାଣିନି, କେଉଁ ନେତା ବି ଜାଣିନଥିଲେ। ତାପରେ ମୋତେ ଯାଇକି ମୁଁ ଗୋଟେ ମନ୍ଦିରରେ ମୁଣ୍ଡିଆ ମାରୁଛି, କହିଲେ ମଙ୍ଗରାଜ ଚାଲିଗଲେ, ଅଜିତ ମଙ୍ଗରାଜ ଆଉ ନାହାନ୍ତି। କ'ଣ ସ୍ତବ୍ଧ ହେଇ ମୁଁ ନିଜେ ମର୍ମାହତ ହେଇଗଲି। କାହିଁକି ତା ସହିତ ପଲିଟିକାଲ ସମ୍ପର୍କ ହେଉଛି 10 ବର୍ଷ, ଛାତ୍ର ଭଳି ସେ ମୋତେ ମାନେ। ଜଣେ ବିଜନେସ୍ ମ୍ୟାନ୍ ହିସାବରେ, ବିଲ୍ଡର ହିସାବରେ ମୋ ଏରିଆରେ ତାର 10 12ଟା ବଡ଼ ବିଲ୍ଡିଂ। ମୁଁ ତାକୁ 5.5 ଏକର ଜମି ମୋ ପୈତୃକ ସମ୍ପତ୍ତି ତାକୁ ଦେଇଛି, ଅଟ୍ଟାଳିକା ସେ କରିଛି। ଘନିଷ୍ଠ ସମ୍ପର୍କ, ଭାରି ଭଲ ପାଏ, ଦେଣ ନେଣ ନାହିଁ। ମୁଁ ତାଠୁ ନିଏନି କି ସେ ମୋତେ ଦିଏନି।
କ'ଣ ଲାଗୁଛି, ତିନି ଜଣଙ୍କ ନାଁ ସମସ୍ତେ କହୁଛନ୍ତି, ନିଶିକାନ୍ତ ମିଶ୍ର, ପୂର୍ଣ୍ଣ ସ୍ୱାଇଁ, ଆଉ ତାଙ୍କ ଭିତରୁ କିଏ ହେଇପାରେ?
କିଏ ଆଜି ଚାରିଆଡ଼େ ହଲା ହେଉଛି ମାନସ ଆଚାର୍ଯ୍ୟ ଅଛନ୍ତି, ତାଙ୍କ ଆଜି ଚାରିଆଡ଼େ ହଲା ହେଉଛି ତାଙ୍କ ସ୍ତ୍ରୀ ଅଛନ୍ତି, ଆଜି ଚାରିଆଡ଼େ ହଲା ହେଉଛି ତାଙ୍କ ଭାଇ ଅଛନ୍ତି, ଆଜି ଚାରିଆଡ଼େ ହଲା ହେଉଛି ଗୋଟେ ଆଉ ଜଣେ ସେ ନାରୀ ନେତ୍ରୀ ଅଛନ୍ତି, କ'ଣ ତାଙ୍କ ନାଁ, ପାତ୍ର, ସିଏ ଅଛନ୍ତି। ତେଣୁ AICC ଯାହା ଫାଇନାଲ୍ କରିବ, ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ନିରଞ୍ଜନ ପଟ୍ଟନାୟକ ଆଉ ଆମର ଚାଲା କୁମାର, ଆମେ ତାକୁ ସମର୍ଥନ କରୁ।
ଆପଣଙ୍କର ଏଇ ସବୁ ନାଁ ଆପଣ ଶୁଣିବାକୁ ପାଉଛନ୍ତି?
ହଁ, ମୁଁ 7 8 ଜଣ ନାଁ ଶୁଣିବାକୁ ପାଉଛି। ତାଙ୍କ ପରିବାର, ତାଙ୍କ ସ୍ତ୍ରୀଙ୍କ ନାଁ, ତାଙ୍କ ଭାଇଙ୍କ ନାଁ ମଧ୍ୟ।
ସ୍ତ୍ରୀ ଆଉ ଭାଇ ଇଚ୍ଛୁକ ଅଛନ୍ତି?
ମୁଁ ଜାଣିନି କିଛି, ମୁଁ ଏପର୍ଯ୍ୟନ୍ତ କିଛି ବୁଝିନି। ମୁଁ ଦୁଃଖରେ ତାର ମାନେ ସକାଳୁ ଦୁଃଖ ବେଦନାରେ ମୁଁ ରହିଛି, ମର୍ମାହତ ମୁଁ ସେଥିପାଇଁ। ତା ଆତ୍ମାର ସଦ୍ଗତି ହଉ। ତାର ଯୋଡ଼ିଏ ପୁଅ, ଗୋଟେ 15 16 ବର୍ଷ, ଯାହା 7 8 ବର୍ଷ, ତାକୁ ଭଗବାନ ପରମାୟୁ ଦିଅନ୍ତୁ, ଶକ୍ତି ଦିଅନ୍ତୁ, ଏତିକି ଈଶ୍ୱରଙ୍କ ପାଇଁ ପ୍ରାର୍ଥନା।